ନମସ୍କାର, ମୋ ନାଁ ଡକ୍ଟର ରାହୁଲ ଜେନା। ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କନସଲଟାଣ୍ଟ ୟୁରୋ ଅଙ୍କୋଲୋଜିଷ୍ଟ ଅଛି। ଆଜି ଆମେ କଥା ହେବା କିଡନୀ ବିମାରୀ ପାଇଁ ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ। ତ ଏଇ ଭିଡ଼ିଓଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି କିଡନୀର କେଉଁ କେଉଁ କଣ୍ଡିସନ୍ ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ କିମ୍ବା ମିନିମାଲି ଇନଭେସିଭ୍ ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ, ପ୍ଲସ୍ ଲ୍ୟାପ୍ରୋସ୍କୋପିକ୍ ସର୍ଜରୀର ଓପନ୍ ସର୍ଜରୀ ଉପରେ କ'ଣ କ'ଣ ଆଡ଼ଭାଣ୍ଟେଜ୍ ଅଛି, ଆଉ ଯଦି ଆପଣ ଆପଣଙ୍କର କିଡନୀର କିଛି ପ୍ରୋବ୍ଲେମ୍ ପାଇଁ ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ ଖୋଜୁଛନ୍ତି ତ କେଉଁ ପଏଣ୍ଟ ଗୁଡ଼ା ଆପଣଙ୍କୁ ମନରେ ରଖିବାକୁ ହେବ ଡିସାଇଡ଼୍ କରିବା ପୂର୍ବରୁ। ତ ଆଗ କାଳରେ ବହୁତ ଗୁଡ଼ିଏ ପେସେଣ୍ଟ ଏମିତି ଆପଣମାନେ ବି ନିଜେ ଦେଖିଥିବେ, ସେମାନଙ୍କର ପିଠି ପଟେ ଗୋଟେ ବହୁତ ବଡ଼ ସ୍କାର ଥିବ, ଗୋଟେ ଚିହ୍ନ ଥିବ। ପଚାରିଲେ ଜଣାପଡ଼ିବ କି କେଉଁ କାଳରେ ସେମାନଙ୍କର କିଡନୀର ଷ୍ଟୋନ୍ ସର୍ଜରୀ ହେଇଛି କିମ୍ବା କିଡନୀ ଟ୍ୟୁମରର ସର୍ଜରୀ ହେଇଛି କିମ୍ବା କିଡନୀରେ ଅନ୍ୟ ଗୋଟେ କିଛି ବିମାରୀ ଅଛି, ଜନ୍ମଜାତ ବିମାରୀ ଅଛି ଯାହାର କି ସର୍ଜରୀ ହେଇଛି। ତ ସେଇ ବଡ଼ ବଡ଼ ସ୍କାର ଆଉ ଓପନ୍ ସର୍ଜରୀ କିଡନୀ ପ୍ରୋବ୍ଲେମ୍ସ ପାଇଁ ଆଜିକା କାଳରେ ସେଗୁଡ଼ା ବହୁତ ରେୟାର ହେଇଗଲାଣି। ଏବେ କିଡନୀର ଅଲମୋଷ୍ଟ ସବୁଯାକ କଣ୍ଡିସନ୍, ସେଗୁଡ଼ା ବିନାଇନ୍ ହେଇଥାଉ କିମ୍ବା ମ୍ୟାଲିଗ୍ନେଣ୍ଟ ହେଇଥାଉ କ୍ୟାନ୍ସର ପାଇଁ, ଅଲମୋଷ୍ଟ ସବୁଯାକ condition laparoscopic surgery, minimally invasive surgery ଦ୍ୱାରା ଚିକିତ୍ସା ହେଇପାରୁଛି, ଏକ୍ସେପ୍ଟ ପରହ୍ୟାପ୍ସ ଯଦି ବହୁତ ବଡ଼ ଗୋଟେ କିଡନୀ ଷ୍ଟୋନ୍ ଅଛି କିମ୍ବା ଗୋଟେ ବହୁତ ବଡ଼ କିଡନୀ ଟ୍ୟୁମର୍ ଅଛି ଯେଉଁଟାକି ବଡ଼ିର ମେନ୍ ରକ୍ତନଳୀ ଭିତରେ ପଶିକି ହାର୍ଟ ଆଡ଼କୁ ଚାଲିଯାଇଛି, ଛାତିକୁ ଚାଲିଯାଇଛି। ଏଇସବୁ କଣ୍ଡିସନ୍ ଗୁଡ଼ା ଛାଡ଼ିକି ଅଲମୋଷ୍ଟ ସବୁ କଣ୍ଡିସନ୍ ଲ୍ୟାପ୍ରୋସ୍କୋପିକ୍ ଦ୍ୱାରା ହେଇପାରୁଛି। ଷ୍ଟୋନ୍ ବିଷୟରେ କଥା ହେଲେ, ଏବେ ଯେତେ ବଡ଼ କିଡନୀ ଷ୍ଟୋନ୍ ହଉ, ପିଠିରେ ଗୋଟେ ଛୋଟ କଣା ଦେଇକି ଏଣ୍ଡୋସ୍କୋପିକ୍ ସର୍ଜରୀ ଦ୍ୱାରା ସେଇ ସବୁ ଜିନିଷ ଟ୍ରିଟମେଣ୍ଟ ହେଇପାରୁଛି। ପୁରା ଷ୍ଟୋନ୍ଟା ଭାଙ୍ଗି ଭାଙ୍ଗି ବାହାର କରିଦିଆ ହେଉଛି, ସେଟାକୁ PCNL କୁହନ୍ତି। କିମ୍ବା ପରିସ୍ରା ରାସ୍ତା ବାଟ ଦେଇ ଗୋଟେ ପତଳା କ୍ୟାମେରା ପୁରେଇ ଲେଜରରେ ବି ଭାଙ୍ଗିକି ଆମେ ସେଟାକୁ କରିଦେଉଛୁ, ସେଟାକୁ RIRS କୁହନ୍ତି। କିଡନୀର କ୍ୟାନ୍ସର ଦେଖିବାକୁ ଗଲେ ବଡ଼ ବଡ଼ କିଡନୀର କ୍ୟାନ୍ସର ବି ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା ବାହାରି ଯାଉଛି। ଯଦି କିଡନୀର କ୍ୟାନ୍ସର କିଡନୀର କେବଳ ଗୋଟେ ଭାଗ ପ୍ରତି ସୀମିତ ଅଛି, ତାହେଲେ ସେଟାକୁ ବି ଲ୍ୟାପ୍ରୋସ୍କୋପିକାଲି ଆମେ କରିଦେଉଛୁ, କିଡନୀଟାକୁ ବଞ୍ଚେଇ ଦେଉଛୁ, କେବଳ ଟ୍ୟୁମରଟାକୁ କାଢ଼ି ଦେଉଛୁ। ଏଟାକୁ ଲ୍ୟାପ୍ରୋସ୍କୋପିକ୍ ପାର୍ସିଆଲ ନେଫ୍ରେକ୍ଟମି କୁହାଯାଏ। ଯଦି କିଡନୀର ଟ୍ୟୁମର କିଡନୀରୁ ବାହାରିକି ତାର ପାଖାପାଖି ଲିମ୍ଫ ନୋଡ୍ସରେ ସ୍ପ୍ରେଡ୍ ହେଇଯାଇଛି, ତାହେଲେ ଏଟା ବି ଲ୍ୟାପ୍ରୋସ୍କୋପି ଦ୍ୱାରା ଆମେ କାଢ଼ି ଦେଉଛୁ। ବହୁତ ଗୁଡ଼ିଏ କଞ୍ଜେନିଟାଲ ପ୍ରୋବ୍ଲେମ୍ ଅଛି, ଜନ୍ମଜାତ ପ୍ରୋବ୍ଲେମ୍ ଅଛି, ଯେମିତିକି ପିୟୁଜିଓ। ପିୟୁଜିଓ ମାନେ କ'ଣ? କିଡନୀର ଆଉଟଫ୍ଲୋଟା, ଯେଉଁ ବାଟ ଦେଇକି ପରିସ୍ରା ବାହାରେ, ସେଇଟାରେ ଗୋଟେ ବ୍ଲକେଜ୍ ଥାଏ, ତ କିଡନୀଟାର ସ୍ୱେଲିଂ ହେଇକି ସେଇଟା ଗୋଟେ ବେଲୁନ୍ ଭଳିଆ ହେଇଯାଇଥାଏ। ୟାର ଟ୍ରିଟମେଣ୍ଟ ଯେଉଁଟା ସର୍ଜରୀଟା ଥାଏ, ସେଟାକୁ କୁହନ୍ତି ପାଇଲୋପ୍ଲାଷ୍ଟି। ଏବେ ଛୋଟ ଛୋଟ ଛୁଆମାନଙ୍କର, ଇଭେନ୍ ଗୋଟେ ବର୍ଷ ବୟସରୁ ବି କମ୍ ଛୁଆମାନଙ୍କରରୁ ନେଇକି ବଡ଼ ଲୋକମାନଙ୍କର ବି ଯେଉଁ ପାଇଲୋପ୍ଲାଷ୍ଟି ସର୍ଜରୀ, କଞ୍ଜେନିଟାଲ ପ୍ରୋବ୍ଲେମ୍ ପାଇଁ ଯେଉଁ ସର୍ଜରୀଟା, ସେଇଟା ଅଲମୋଷ୍ଟ ଚାରିଆଡ଼େ ଏବେ ଲ୍ୟାପ୍ରୋସ୍କୋପିକାଲି ହିଁ ହେଉଛି। ଏମିତି କିଛି କଣ୍ଡିସନ୍ ଏବେ ନାହିଁ, ବହୁତ କମ୍ କଣ୍ଡିସନ୍ ରହିଗଲା ଯେଉଁଥିରେ କି ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ କିଡନୀର କାମ କରେନି। ଲୋକମାନଙ୍କ ମନରେ ମିଥଟା ଥାଏ କି ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ କଲେ ହୁଏତ ଅଧା ଟ୍ୟୁମର, ଅଧା କ୍ୟାନ୍ସର ରହିଯିବ ଭିତରେ, ସେଥିପାଇଁ ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ କରିବା କଥା ନୁହଁ, ଓପନ୍ ସର୍ଜରୀ କରିବା କଥା। ଆଉ ଏଇ ମିଥଟାକୁ ବଢ଼େଇବା ପାଇଁ ବହୁତ ଜଣ ଲୋକ ସାହାଯ୍ୟ ବି କରନ୍ତି। ଯେଉଁ ଲୋକମାନେ ଲ୍ୟାପ୍ରୋସ୍କୋପିକ୍ ସର୍ଜରୀରେ ଭଲରେ ଟ୍ରେଣ୍ଡ ନୁହଁ, ସେମାନେ ବି ଅଧିକାଂଶ ଏଇ ମିଥଟାକୁ ବଢ଼ାନ୍ତି, କୁହନ୍ତି ଯେ ନାଇଁ, ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ କଲେ କ୍ୟାନ୍ସର ଅଧା ରହିଯିବ। ଏମିତି କିଛି ବି ନୁହଁ। ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ ଓପନ୍ ସର୍ଜରୀ ଭଳିଆ ଇକ୍ୱାଲି ଇଫେକ୍ଟିଭ କ୍ୟାନ୍ସରର ଟ୍ରିଟମେଣ୍ଟ କରିବା ପାଇଁ। ଏବେ ସେକେଣ୍ଡ ପଏଣ୍ଟରେ ଆସିବା କି ଲ୍ୟାପ୍ରୋସ୍କୋପିକ୍ ସର୍ଜରୀର ଆଡ଼ଭାଣ୍ଟେଜେସ୍ କ'ଣ। ଫାର୍ଷ୍ଟ କଥା, ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ ହେଲା କି ହୋଲ୍ ସର୍ଜରୀ। ଆପଣଙ୍କ ପେଟରେ କେବଳ ତିନିଟାରୁ ଚାରିଟା ଛୋଟ ଛୋଟ କଣା ହେବ। ତ ଯଦି ଏତେ ଛୋଟ ଛୋଟ କଣା ଦ୍ୱାରା ହିଁ ସର୍ଜରୀ ହେଉଛି, ଆପଣଙ୍କୁ କଷ୍ଟ ବି କମ୍ ହେବ, ଆପଣ ଚଲାବୁଲା ବି ଜଲ୍ଦି କରିବା ଷ୍ଟାର୍ଟ କରିବେ, ଖିଆପିଆ ବି ଜଲ୍ଦି କରିବା ଷ୍ଟାର୍ଟ କରିବେ ଆଉ ଘରକୁ ବି ଜଲ୍ଦି ଚାଲିଯିବେ। ତ ରିକଭରିଟା ଫାଷ୍ଟର ହେବ। ହସ୍ପିଟାଲରେ ଯେତିକି ଦିନ ଆପଣଙ୍କୁ ରହିବାକୁ ପଡ଼ିବ, ଓପନ୍ ସର୍ଜରୀ ମାତ୍ରାରେ ସେଟା ବହୁତ କମ୍। ଓପନ୍ ସର୍ଜରୀରେ ଯଦି ଚିରା ବଡ଼ ଲାଗୁଛି, ସେ ଚିରାର ଇନଫେକ୍ସନ୍ ବି ଅଧିକା ହେବ, ସେଇଠୁ ବ୍ଲିଡ଼ିଂ ବି ଅଧିକା ହେଇପାରିବ। ଲାପ୍ରୋସ୍କୋପିକ୍ ସର୍ଜରୀରେ ଏଇ ସବୁ ପ୍ରୋବ୍ଲେମ୍ ହେବାର ରିସ୍କ ବହୁତ କମ୍। ସେଇଥିପାଇଁ ଲାପ୍ରୋସ୍କୋପିକ୍ ସର୍ଜରୀର ଆଡ଼ଭାଣ୍ଟେଜ୍ ଅଛି ଓପନ୍ ସର୍ଜରୀ ଉପରେ। ଆପଣ କେମିତି ଚୁଜ୍ କରିବେ କି ଜଣେ ଡକ୍ଟର ଲାପ୍ରୋସ୍କୋପିକ୍ ସର୍ଜରୀରେ ଭଲ? ଆପଣଙ୍କୁ ଦେଖିବାକୁ ହେବ କି ସେ ଲୋକ କେତେ ଲାପ୍ରୋସ୍କୋପିକ୍ ସର୍ଜରୀ କରୁଛି, କେତେ ଦିନ ହେଲାଣି ଲାପ୍ରୋସ୍କୋପିକ୍ ସର୍ଜରୀ କରୁଛି ଆଉ ତାଙ୍କର ରେଜଲ୍ଟସ୍ କ'ଣ। ଗୋଟେ ଭଲ ଡକ୍ଟର ପାଇବା ପାଇଁ ସେ ଡକ୍ଟରର କ୍ରେଡେନ୍ସିଆଲ୍ସ, ଟ୍ରେନିଂ ଆଣ୍ଡ ରେଜଲ୍ଟସ୍ ଚେକ୍ କରିବା ବହୁତ ଇମ୍ପର୍ଟାଣ୍ଟ। ତ ନିଜର ଲାପ୍ରୋସ୍କୋପିକ୍ ସର୍ଜରୀରେ ଏଇଟା ବହୁତ ଇମ୍ପର୍ଟାଣ୍ଟ କି ଆପଣ ଠିକ୍ ଡକ୍ଟରକୁ ଚୁଜ୍ କରନ୍ତୁ। ଆପଣମାନଙ୍କ ଭିତରୁ ଏମିତି ବହୁତ ଜଣ ଲୋକ ଥିବେ ଯେଉଁମାନଙ୍କୁ କିଡନୀ ପ୍ରୋବ୍ଲେମ୍ ପାଇଁ ଓପନ୍ ସର୍ଜରୀ ଆଡ଼ଭାଇସ୍ କରିଦିଆହେଇଛି। କିନ୍ତୁ ଏଇଟା ମନେ ରଖନ୍ତୁ କି ଆପଣ ହେଲେ ପେସେଣ୍ଟ, ସେକେଣ୍ଡ ଓପିନିଅନ୍ ନେବା ହେଲା ଆପଣଙ୍କର ରାଇଟ୍। ଯଦି ଆପଣ ଭାବୁଛନ୍ତି କି ଆପଣ ଗୋଟେ ଏକ୍ସପିରିଏନ୍ସ ଲାପ୍ରୋସ୍କୋପିକ୍ ସର୍ଜନଠୁ ଓପିନିଅନ୍ ନେଲେ ହୁଏତ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇପାରେ, ତାହେଲେ ସେଇଟା ନିଶ୍ଚୟ ନିଅନ୍ତୁ। It is possible କି ଆପଣଙ୍କୁ ଯେଉଁ କଣ୍ଡିସନ୍ ପାଇଁ ଓପନ୍ ସର୍ଜରୀ ଆଡ଼ଭାଇସ୍ କରାହେଇଛି, ସେଇଟା ଲାପ୍ରୋସ୍କୋପିକ୍ ବିଧି ଦ୍ୱାରା ହେଇଯିବ, ଆପଣଙ୍କର ରିକଭରି ଫାଷ୍ଟର ହେଇଯିବ, ଆପଣଙ୍କୁ କଷ୍ଟ ବି କମ୍ ହେବ।